ଓମ୍ ନମସ୍ତେ ଅଚ୍ୟୁତାନନ୍ଦಂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦಂ ବଳରାମ ନମୋ ନମଃ। ଅଚ୍ୟୁତଂ କଳ୍ପବୃକ୍ଷସ୍ୟ ଅନନ୍ତଂ କାମଧେନୈବ ଯଶୋବନ୍ତ ବଳରାମ ଜଗନ୍ନାଥାୟ ତେ ନମଃ। ହେ ସୁଧୀ ଦର୍ଶକ ସମାଜ, ଯାହା ମହାପୁରୁଷ କହୁଛନ୍ତି ଅଣାକାର ତତ୍ତ୍ୱ ଏ ଅକର୍ମ ବିଦିତ ଅକର୍ମଦାୟକ ହରି, ଚ୍ୟୁତ ନୁହେଁ ଯେଣୁ ଅଚ୍ୟୁତ ବଖାଣୁ ଏ ନାମ ବ୍ରହ୍ମ ବ୍ୟାଖ୍ୟା କରି। ଯେଉଁ ଅଣାକାର ତତ୍ତ୍ୱ କଥା ମହାପୁରୁଷ କହୁଛନ୍ତି, ସେ ଅଣାକାର ମଣ୍ଡଳଟି ନିରାକାର ଜାଣ, ରୂପରେଖ ନାହିଁ ତାର ଆପେ ସେ ନିର୍ମାଣ। ତେଣୁ ଅଣାକାର ତତ୍ତ୍ୱ ଯେଉଁ କଥା କହିଛନ୍ତି, ଅଣାକାର ମଣ୍ଡଳଟି ନିରାକାର ଜାଣ। ତେଣୁ ସେ ଯେଉଁ ନିରାକାର ତତ୍ତ୍ୱ, ଯେଉଁ ନିରାକାର ଶବ୍ଦ, ଯେଉଁ ନିରାକାର କଥା ମହାପୁରୁଷ କହୁଛନ୍ତି, ସେ ନିରାକାର ନାମ ଚାରି କ୍ଷର ଜାତ ହେଲା, ସେ ତ ହରିଦ୍ର ପୀତ ଲୋହିତ ବୋଲାଇଲା। ନିଅକ୍ଷର ନିଶବଦ ନୀଳବର୍ଣ୍ଣ ଧରି, ରାଅକ୍ଷର ଲୋହିତ ଯେ ବାୟୁରେ ସଞ୍ଚରି। ସେ ନି ଅକ୍ଷର ହେଉଛି ନିଶବ୍ଦପୁର, ଯେଉଁ ନିଶବ୍ଦପୁରରେ କିଛି ଶବ୍ଦ ନାହିଁ। ତେଣୁ ଅଣାକାର ଭୂମି, ସେ ଯେଉଁ ଅଣାକାର ଭୂମିରେ ଶବ୍ଦ ନାହିଁ କିଛି। ତେଣୁ ଅଜପାକୁ ଧରି ହଂସ ସେ ଶୂନ୍ୟରେ ଖେଳୁଛି। ସେ ଯେଉଁ ହଂସ ତତ୍ତ୍ୱ କଥା କହିଲେ, ସେ ହଂସ ଶୂନ୍ୟରେ ଖେଳୁଛି। ସେ ଯେଉଁ ଶୂନ୍ୟରେ ଖେଳୁଛି, ସେ ରା ଅକ୍ଷର ପୀତବର୍ଣ୍ଣ, ସେ ପୀତବର୍ଣ୍ଣ ହେଇ ବାୟୁରେ ବିହାର କରୁଛି। ତେଣୁ ନିରାକାର ଯେଉଁ ତତ୍ତ୍ୱ, ନିଅକ୍ଷର ନିଶବଦ ନୀଳବର୍ଣ୍ଣ ଧରି ରା ଅକ୍ଷର ଲୋହିତ ଯେ ବାୟୁରେ ବିହରି। ଏ ନୀଳ ଲୋହିତ ବର୍ଣ୍ଣ ହେଇ ଏ ବାୟୁରେ ବିହରଣ କରୁଛି। ଏ ବାୟୁରେ ବିହରଣ କରିକିନି କା ଅକ୍ଷର ଯେଉଁ ପୀତବର୍ଣ୍ଣ ହେଲା, ସେ ତ୍ରିଗୁଣେ ସଞ୍ଚରି। ସେ କା ଅକ୍ଷର ପୀତବର୍ଣ୍ଣ ହେଇ ସେ ତ୍ରିଗୁଣରେ ମିଶିଲା, ତ୍ରିଗୁଣକୁ ସଞ୍ଚାର କଲା। ସେ ଯେଉଁ ରା ଅକ୍ଷର, ଯେଉଁ ରା ଅକ୍ଷର ଆଇଲା, କା ଅକ୍ଷର ପୀତବର୍ଣ୍ଣ ତ୍ରିଗୁଣେ ସଞ୍ଚରି, ରା ଅକ୍ଷର ସିଏ ହେଉଛି ଋଗ୍ବେଦ, ଇଏ ଉର୍ମରେ ବିହରି, ସେ ଉର୍ମରେ ବିହରଣ କଲା। ସେ ଯେଉଁ ଉର୍ମରେ ବିହରଣ କଲା, ଏ ଉର୍ମ ଧୂର୍ମ ଜ୍ୟୋତି ଜଳା ଇଏ କଳା ଜାତ ହେଲା, ଏଥିରୁ ନାନାଦି ବର୍ଣ୍ଣ ପ୍ରକାଶ ପାଇଲା, ଏଥିରୁ ନାନାଦି ବର୍ଣ୍ଣ ପ୍ରକାଶ ହେଲା। ଏ ଯେଉଁ ନାନାଦି ବର୍ଣ୍ଣ ପ୍ରକାଶ ହେଲା, ଇଏ ବର୍ଣ୍ଣକୁ ମହାପୁରୁଷ କହିଲେ ଇଏ ପଞ୍ଚବର୍ଣ୍ଣ ପଞ୍ଚକଳାରେ 6 5 11 ମେଳାରେ ହରେ 8 ଅଙ୍କ 4 ଗୁଣ ତକ 32ରୁ 16 ଫେଡ଼ ସତ୍ୱର। ତେଣୁ ଏ ନିରାକାର ତତ୍ତ୍ୱ, ଯେଉଁ ଅଣାକାର ମଣ୍ଡଳ କଥା, ଏ ଅଣାକାର ଭୂମିରେ ଶବ୍ଦ ନାହିଁ, କିଛି ଶବ୍ଦ ନାହିଁ। ତେଣୁ ସେ ଅଣାକାର ଭୂମି କଥାକୁ ଯଶୋବନ୍ତ କହୁଛନ୍ତି। କହିଲେ କେଉଁଠି ସେ ଅଣାକାର ଭୂମିଟା ନା, ଯେତେବେଳେ ମାତା ଗର୍ଭେ ହେଲୁ ସଞ୍ଚାର, ଏ ଅଣାକାର ଭୂମି ତହିଁ ନାହିଁ ଆକାର। ତେଣୁ ସେ ଅଣାକାର ଭୂମିଟି ହେଉଛି କେଉଁଠି ନା ମାତୃଗର୍ଭ। ଯେତେବେଳେ ମାତୃଗର୍ଭରେ ସଞ୍ଚାର ହେଲୁ, ଏ ଅଣାକାର ଭୂମି ସେଠି ଆକାର ନାହିଁ। ତେଣୁ ଅଣାକାର ଭୂମିରେ ଯେଉଁ ଆକାର ନାହିଁ, ସିଏ ନିଶବ୍ଦପୁରରେ ମାତୃଗର୍ଭରେ ରହି ସିଏ ଭଜନ କରୁଛି। ସେଇ ଯେଉଁ ଭଜନ କରୁଛି, ସେ ଅଣାକାର ରୂପ, ତାର ଆକାର ନାହିଁ। ଯଦି ଆକାର ହେଇକିନି ଆସେ ତାହେଲେ ଭକତ ପାଇଁ।
ତେଣୁ ଶୂନ୍ୟରୁ ଖସିଲା, ଯେଉଁ କଥା ମହାପୁରୁଷ କହିଛନ୍ତି, ସେ ଶୂନ୍ୟରୁ ଖସିବ। ତେଣୁ ଯେଉଁ ଶୂନ୍ୟରୁ ଖସିବ କ'ଣ ନା କଳା, ଉର୍ମ ଧୂର୍ମ ଜ୍ୟୋତି ଜ୍ୱଳା କଳା ଜାତ ହେଲା। ସେ ଯେଉଁ କଳାଟି ସେ ଶୂନ୍ୟରୁ ଖସିବ। ସେ ଯେଉଁ ଶୂନ୍ୟରୁ ଯେଉଁ କଳାଟି ଖସିବ, ସେ କଳା ପ୍ରାପ୍ତି ହେଲେ ସାଧାରଣ ଭକ୍ତମାନେ ଜାଗ୍ରତ ହେବେ, ଆଉ ପ୍ରଭୁଙ୍କର କଳା ପ୍ରାପ୍ତି ହେଲେ ପ୍ରଭୁ ଲୀଳା କରିବେ। ଏଇ ଯେଉଁ ଲୀଳା ତତ୍ତ୍ୱ କଥା କଳା ପ୍ରାପ୍ତି ହେବ ବୋଲିକିନି ମହାପୁରୁଷ କହିଛନ୍ତି। ତେଣୁ ଇଏ କଳାକୁ ଧାରଣ କରିବା ପାଇଁ ହେଲେ ସ୍ୱତନ୍ତ୍ର ସ୍ୱତନ୍ତ୍ର କ୍ରିୟା ଦରକାର। ତେଣୁ 16 କଳା ଧରି ହେବେ ଉଦୟ, ଭକ୍ତ ହିତେ ପ୍ରଭୁ ଲୀଳାରମୟ। ଏ 16 କଳାକୁ ଧରିକିନି ଅଣାକାର ମଣ୍ଡଳରୁ ଏ ଶୂନ୍ୟ ବାଟ ଦେଇକିନି ସେ ଖସିବେ କାହା ମାଧ୍ୟମରେ ନା ପବନ ମାଧ୍ୟମରେ ସେ କଳା ପ୍ରକାଶ ହେବ। କେଉଁଠି ନା ମର୍ତ୍ତ୍ୟରେ। ଯେତେବେଳେ ମର୍ତ୍ତ୍ୟରେ ସେ କଳା ପ୍ରକାଶ ହେବ, ସେଇ କଥାକୁ ମହାପୁରୁଷ କହିଛନ୍ତି ଯେ ଶୂନ୍ୟରୁ ଖସିଲା, ସେ ପବନେ ମିଶିଲା, ଯେଉଁଠି ଅଣାକାର ହେଲା, ଏଇ ଅଣାକାର ଉପରେ ସେ ଠୁଳ ହେବ। ଯେଉଁ ଅଣାକାର ଉପରେ ଠୁଳ ହେବ, ସେ ଅଣାକାରରେ ଠୁଳ ହେଲେ ପ୍ରଭୁଙ୍କର ଲୀଳା ହେବ। ତେଣୁ ଏଇ ଯେଉଁ ଶୂନ୍ୟରୁ ଖସିଲା, ପବନେ ମିଶିଲା, ସେ ଅଣାକାରେ ହେଲା ଠୁଳ, ଅଣାକାର ଭିତରେ ଠୁଳ ହେଲା। ଯେଉଁ ଅଣାକାରରେ ଠୁଳ ହେଲା, ସେ ଠୁଳ ଯେତେବେଳେ ମିଳେଇ ଯିବ, ସେ ଅଠୁଳେ ମିଶିବ। ତେଣୁ ନିରାକାର ଯାହାର ମୂଳ। ତେଣୁ ନିରାକାର ହେଲେ ନର ଆକାର ନିରାକାର, ସେ ନିରାକାର ରୂପକୁ ଧାରଣ କରିକିନି ପ୍ରଭୁ ଲୀଳା କରିବେ। ତେଣୁ ଏଇ ଯେଉଁ ଲୀଳା କରିବେ, ଏ ହେଉଛି ଅତି ଗହନ ପାଠ। ଯେଉଁ ଗହନ ତତ୍ତ୍ୱ ମହାପୁରୁଷ ଲେଖିଛନ୍ତି, ଏ ତତ୍ତ୍ୱକୁ ବୁଝିବା ଜାଣିବା ଏତେ ସହଜ ନୁହେଁ। କାହିଁକି ନା ସେ ସେଇ କଥା କହିଛନ୍ତି ମହାପୁରୁଷ, ତାହେଲେ ମୋହର ବିଭୂତି, ମୋର ବିଭୂତି ଏକା ମୁଁ ଜାଣିଛି, ମୋ ବିଭୂତି କି ଏକା ମୁଁ ଜାଣିଛି, ଆଉ ଜାଣିବାକୁ ଆନ ନାହିଁ, କେହି ଜାଣିପାରିବେ ନାହିଁ। କିଏ ଜାଣିବ ନା ଯଦି ମୋ ଭକ୍ତ କିଛି କିଛି ଜାଣିବ, ମୋ ଭକ୍ତ ଯଦି ହୁଏ ସେ କିଛି କିଛି ଜାଣିବ, ମୋ ଆଜ୍ଞା ଥିଲେ ଶିରେ ବହି। ତେଣୁ ଯିଏ ଆଜ୍ଞାକୁ ଧାରଣ କରିଥିବ ସିଏ କେବଳ ଏ ପ୍ରଭୁଙ୍କ ଲୀଳା ତତ୍ତ୍ୱକୁ ଜାଣିପାରିବ। ତେଣୁ ଏଇ ଯେଉଁ ଆଜ୍ଞା, ସେ ଆଜ୍ଞାକୁ କହିଲେ ମହାପୁରୁଷ ଗୁରୁ ଆଜ୍ଞା ଖଟ ହେ ଚାଟ। ହେଲେ ଗୁରୁଙ୍କ ଆଜ୍ଞାକୁ ଖଟ ହେ ଚାଟ। ଯଦି ପଢ଼ିବୁଠି ଅପଢ଼ା ପାଠ, ଯଦି ଗୁରୁଙ୍କ ଆଜ୍ଞାକୁ ଖଟିବୁ ତାହେଲେ ସେ ଅପଢ଼ା ପାଠକୁ ପଢ଼ିପାରିବୁ। ସେ ଅପଢ଼ା ପାଠକୁ ପଢ଼ି ମାତା ପାଦେ ଖଟ, ମାତା ପାଦେ ଖଟିଲେ ସିଏ ଛାଡ଼ିବ ବାଟ, ତେବେ ତୁ ପାଇବୁ ପରମ ମଠ, ତେବେ ଯାଇ ପାଇବୁ ପରମ ମଠ। ଜ୍ଞାନୀ ହୋ ଏତ ବିଷମ ପାଠ। ଇଏ ହେଉଛି ବିଷମ ପାଠ। ଏଇ ଯେଉଁ ବିଷମ ପାଠ ମାଆକୁ ସେବିଲେ ବାପାକୁ ପାଇ ତେବେଟି ପୁତ୍ର ଅଜରାମ୍ବର ହୋଇ। ତେଣୁ ଆଗାମୀ ଦିନ ଆସୁଛି, ସେ ମା କଥାକୁ ଆମେ ଆଗକୁ ନେବା। ଯେଉଁ ମା ଏ ସାରା ବିଶ୍ୱକୁ ମାୟାରେ ବେଢ଼ିକିନି ରଖିଛି, ତାରି ପାଦରେ ସେବା କଲେ ପ୍ରଭୁଙ୍କର ଭେଟ ନିଶ୍ଚିନ୍ତ ହେବ। ତେଣୁ ଯଦି ପାରିବୁ ଭେଟ, ମାୟାକୁ ବେଗେ କାଟ। ତେଣୁ ମାୟାକୁ କାଟିବାକୁ ହେଲେ ଗୁରୁ ଆଜ୍ଞା ଖଟ ହୋ ଚାଟ। ତେଣୁ ଗୁରୁ ଆଜ୍ଞାକୁ ଧରିଲେ, ମା ପାଦରେ ସେବା କଲେ, ତାହେଲେ ଯାଇକିନି ଏ କଳ୍କୀ ଲୀଳାର ରହସ୍ୟକୁ ବୁଝିବା କି ଜାଣିବା। ଜୟ ଜଗନ୍ନାଥ। ଆଗାମୀ ଦିନକୁ ପୁଣି ଆମେ ଏକତ୍ରୀକରଣ ହେବା। ହେ ସଜ୍ଜନ, ଆପଣମାନେ ଯୋଡ଼ି ହେଇଥାନ୍ତୁ, ଗୋଟି ଗୋଟି ରହସ୍ୟ ଧୀରେ ଧୀରେ ଖୋଲିବ। ତେଣୁ ଏ କଳ୍କୀ ଲୀଳା ଚରିତ୍ରକୁ ଆମକୁ ଜାଣିବା ପାଇଁ ଅତି ସହଜ ହେବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।